ପିଲାମାନେ, ଆଜି ଆମେ ଇଲେକ୍ଟ୍ରିକ୍ ଫ୍ଲକ୍ସ ଏବଂ ଗସ୍ ଥିଓରମ୍ ବିଷୟରେ ପଢ଼ିବା। ପ୍ରଥମେ ହେଉଛି, ଇଲେକ୍ଟ୍ରିକ୍ ଫ୍ଲକ୍ସ ପଢ଼ିବା ପୂର୍ବରୁ ଆଗ ତାର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଜାଣିବା। ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆଲୋଚନା କଲା ପରେ ତାପରେ ଆମେ ଇଲେକ୍ଟ୍ରିକ୍ ଫ୍ଲକ୍ସ ପାଖକୁ ଯିବା। ପ୍ରଥମେ କହୁଛି area vector. Area vector କ'ଣ? ଆଗେ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ୍ ଟୁ ଏରିଆ। କିନ୍ତୁ ଫିଜିକ୍ସରେ ଇଲେକ୍ଟ୍ରିସିଟି ପଢ଼ିବା ଭିତରେ ଆମେ ଏରିଆକୁ ଏକ ଭେକ୍ଟର ରୂପେ ପରିପ୍ରକାଶ କରିବା ଏବଂ ସେଇ ଏରିଆଟି କେତେ ଗୁଡ଼ିଏ ଛୋଟ ଛୋଟ ସେକ୍ସନକୁ, ଏଲିମେଣ୍ଟାରୀ ସେକ୍ସନକୁ ନେଇକି ଗଠିତ ହୋଇଥିବ ଏବଂ ଇଚ୍ ସର୍ଫେସ୍, ମାନେ each elementary surface in that area is considered to be an vector, and the direction of this elementary vector is always normal to that plane. ମୁଁ କହିବାର ତାତ୍ପର୍ଯ୍ୟ ହେଲା, ଏଇ ଚିତ୍ରକୁ ଦେଖ, ଏହା ଏକ ଏରିଆ। ଇଏ କ'ଣ କରିଛି? ଏମିତିକା ଛୋଟ ଛୋଟ କେତେ ଗୁଡ଼ିଏ ଛୋଟ ଛୋଟ ଏଲିମେଣ୍ଟାରୀ ଏରିଆକୁ ନେଇକି ଏ ହୋଲ୍ ଏରିଆ ଗଠିତ। ଏ ଟୋଟାଲ ଏରିଆ ଭିତରୁ ମୁଁ ଗୋଟିଏ ଛୋଟିଆ ସେକ୍ସନକୁ କନସିଡର କରିଛି। ଏ ଛୋଟିଆ ସେକ୍ସନର ନାଁ ଦେଇଛି ଡିଏସ୍ ଏବଂ ସେ ଡିଏସ୍ ଏ ଯେଉଁ ଛୋଟିଆ ସେକ୍ସନକୁ normal, that will be show the direction of this small elementary area vector. ତାହେଲେ ଏଠାରେ ଏରିଆ ଭେକ୍ଟରକୁ ପରିପ୍ରକାଶ କରାଯାଇଛି। Any surface may be supposed to be formed of large number of small elements. Each surface element is a vector. The direction of this vector is normal to that plane. ଅର୍ଥ ୟାକୁ ନର୍ମାଲ। ଫର୍ ଏକ୍ଜାମ୍ପଲ୍, ମନେକର ମୁଁ ଏଇଟାକୁ ଗୋଟେ ଏରିଆ ନେବି, ଏଇ କାଗଜଟାକୁ ଗୋଟେ ଏରିଆ ନେବି। ୟାର ଯଦି ଡିରେକ୍ସନ୍ କ'ଣ ନା ୟାକୁ ନର୍ମାଲ, ଅର୍ଥ ୟାକୁ 90 degree. That will be shows the direction of the area vector. Formula ତା ପାଇଁ, the direction is represented by n cap, so the elementary vector ds vector equal to ds into n cap. ଏ ଛୋଟ ସେକ୍ସନ ପାଇଁ ds into n cap. Entire surface ପାଇଁ ଯଦି ମୁଁ ନେବି, ତାହେଲେ ଏଇଟା ହେଲା s vector equal to s ୟାର magnitude into n cap. ସେମିତିକା ଆମେ ଗୁଡ଼ିଏ ବିଭିନ୍ନ ପ୍ରକାର ସେପ୍ର ଏରିଆ ନେବା। ଫର୍ ଏକ୍ଜାମ୍ପଲ୍, ଏଇଟା ଗୋଟେ ମୁଁ ପାରାଲେଲୋଗ୍ରାମ ନେଇଛି, ୟାକୁ ଇଏ ପରପେଣ୍ଡିକୁଲାର, ଏଇଟା ହେଲା ଆର ଡିରେକ୍ସନ୍, ଏଇଟା ହେଲା ତାର ସେକ୍ସନ୍। ସେମିତି ଗୋଟେ ସିଲିଣ୍ଡର ନେଇଛି, ସିଲିଣ୍ଡରର ତିନିଟା ସେକ୍ସନ୍। ଏଇଟା ହେଲା ପାର୍ଶ୍ୱ ପୃଷ୍ଠତଳ ବା ସର୍ଫେସ୍ ଏରିଆ, ଏ ଦୁଇଟା ଯାକ କ୍ରସ୍ ସେକ୍ସନାଲ ଏରିଆ। ତେଣୁ ୟାର ଡିରେକ୍ସନ୍ ଏନ୍ କ୍ୟାପ୍ ଏପଟକୁ, ୟାର ଏପଟକୁ, ୟାର ଏପଟକୁ। ତେଣୁ ଏ ତିନିଟା ଆକରେ ଡିଫରେଣ୍ଟ ଡିରେକ୍ସନ୍ ଏରିଆ ଭେକ୍ଟରର ବାହାରିବ। ନାଇଁ, ଯଦି ଗୋଟେ ନନ୍ ୟୁନିଫର୍ମ ସେକ୍ସନ୍ ନେଇଥିବା ଆମେ, ତାର ୟାର ଡିଫରେଣ୍ଟ ଏରିଆ ପାଇଁ ଏନ୍ କ୍ୟାପ୍ ଡିଫରେଣ୍ଟ ଡିରେକ୍ସନରେ ଶୋ କରାହେଇଛି ଏବଂ ଏଇଟାକୁ ମଧ୍ୟ ତାର ଏରିଆ, ୟାର ହୋଲ୍ ଏରିଆକୁ ବାହାର କରିବାକୁ ହେଲେ ଟୋଟାଲ ଏରିଆଟାକୁ ମିଶେଇକି ଆମକୁ ବାହାର କରିବାକୁ ପଡ଼ିବ। ଏ ବିଷୟରେ ଆମେ ଏବେ ପର୍ଯ୍ୟନ୍ତ ଜାଣିଲେ। ଇନ୍ the next ଆମେ ଯିବା ଯେ ଇଲେକ୍ଟ୍ରିକ୍ ଫ୍ଲକ୍ସ କ'ଣ। ଏରିଆ ଭେକ୍ଟର ବିଷୟରେ ଜାଣିଲେ କ୍ଲିଅରଲି, ତାପରେ ଆମେ ଆଗକୁ ଯିବା। ଇଲେକ୍ଟ୍ରିକ୍ ଫ୍ଲକ୍ସ କ'ଣ? ଇଲେକ୍ଟ୍ରିକ୍ ଫ୍ଲକ୍ସ କହୁଛି ଯେ ସେ ଏରିଆ ଭେକ୍ଟରକୁ ଦେଇକି how many electric lines of force pass. The number of electric lines of force passing through that area vector measures the total flux in qualitative manner. Area ମାନେ ଇଲେକ୍ଟ୍ରିକ୍ ଫ୍ଲକ୍ସର ଦୁଇଟା ଡେଫିନେସନ୍ ଆମେ ପଢ଼ିବା। ଗୋଟେ ହେଲା ତାର କ୍ୱାଲିଟେଟିଭ୍ ଡେଫିନେସନ୍, ଆଉ ଗୋଟେ ହେଲା କ୍ୱାଣ୍ଟିଟେଟିଭ୍ ଡେଫିନେସନ୍। କ୍ୱାଲିଟେଟିଭ୍ ଡେଫିନେସନ୍ କହୁଛି ଗୋଟେ ଏରିଆ ଭେକ୍ଟର ସହିତ how many electric lines of force are associated.
The number of electric lines of force associated to that area vector, that measures the total flux associated to that area vector. ତେଣୁ ପିଲାମାନେ, ପ୍ରଥମେ ତୁମେ ଦେଖିବ, ଏଇ ଚିତ୍ରରେ ମୁଁ ଦେଖେଇଛି how many numbers of electric lines of force passing through that area vector, that measures the total flux of this area vector. ବା ଯଦି ଆମେ ତାକୁ କ୍ୱାଣ୍ଟିଟେଟିଭଲି ପଢ଼ିବା, ତାହେଲେ the dot product of electric field and area vector is called electric flux. ଆକୁ ମ୍ୟାଥମେଟିକାଲି ଆମେ ଶୋ କରିଛେ। ଏଇଟା ହେଲା phi, this is symbol of electric flux, equal to dot product of E vector dot S vector. ଏସ୍ଟା ହେଲା ଏରିଆ ଭେକ୍ଟର, ଇଟା ହେଲା ଇଲେକ୍ଟ୍ରିକ୍ ଫିଲ୍ଡ। ଏମାନଙ୍କର ଡଟ୍ ପ୍ରଡକ୍ଟ ହୋଇକି ଆମେ ଇଲେକ୍ଟ୍ରିକ୍ ଫ୍ଲକ୍ସ ପାଉଛେ। ଆମେ ଜାଣିଛେ A vector dot B vector, A vector dot B vector equal to A B cos theta. ତେଣୁ ୟା ବଦଳରେ ଆମେ ଏଟାକୁ ଖୋଲିଦେଲେ E S cos theta put କଲେ। ତାପରେ ପୁଣି ଟିକେ ଆଗକୁ ଯିବା, ଦେଖିବା ଯେ ଇଲେକ୍ଟ୍ରିକ୍ ଫ୍ଲକ୍ସ କେତେ ପ୍ରକାରର, how many types of electric flux. Electric flux ମୁଖ୍ୟତଃ ତିନି ପ୍ରକାରର। ଗୋଟେ ହେଲା ପଜିଟିଭ୍ ଇଲେକ୍ଟ୍ରିକ୍ ଫ୍ଲକ୍ସ, ଆଉ ଗୋଟେ ହେଲା ନେଗେଟିଭ୍ ଇଲେକ୍ଟ୍ରିକ୍ ଫ୍ଲକ୍ସ, ଆଉ ଗୋଟେ ହେଲା ଜିରୋ ଇଲେକ୍ଟ୍ରିକ୍ ଫ୍ଲକ୍ସ। ଆଉ ଥରେ କହୁଛି, ଗୋଟେ ହେଲା positive electric flux, this is positive electric flux, negative electric flux, zero electric flux. ଯଦି ଥିଟାଟା 90 ଡିଗ୍ରୀଠୁ ଲେସ୍ ହୁଏ, ଲାଇକ୍ this, ଏଟାରେ ଦେଖ, ଏଇଟା ହେଲା ଏନ୍ କ୍ୟାପ୍, ତାର ଡିରେକ୍ସନ୍, ଏଇଟା ହେଲା ଇଲେକ୍ଟ୍ରିକ୍ ଫିଲ୍ଡ, ଏଇଟା ହେଲା ଥିଟା, କୋଣ between the direction of area vector and electric field, theta. ଏ ଥିଟାର ମୂଲ୍ୟ ଯଦି 90 ଡିଗ୍ରୀରୁ କମ୍ ହୁଏ, ଯଥା 60, 45, 80 ଏମିତିକା ହୁଏ, 90ଠୁ କମ୍ ହୁଏ, ତାହେଲେ ଫ୍ଲକ୍ସଟା ସବୁବେଳେ ପଜିଟିଭ୍ ହେବ। ଯଦି ଥିଟାର ମୂଲ୍ୟ 90ଠୁ ଅଧିକା ହୁଏ, ଏଇଟାରେ ଦେଖେଇଛି ଏଇ ଫିଗରରେ, ଏଇଟା ହେଲା ଏନ୍ କ୍ୟାପ୍ର ଡିରେକ୍ସନ୍, ଏଇଟା ହେଲା ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ବା ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସର ଡିରେକ୍ସନ୍। ୟାଙ୍କ ଭିତରେ କୋଣ ହେଉଛି ଏଇଟା ପ୍ରାୟ 120 ଡିଗ୍ରୀ ଖଣ୍ଡେ ହେବ ବା ଥିଟାଠୁ ଅଧିକା। ତେଣୁ this type of flux is called your negative flux. ଅର୍ଥାତ୍ ଫ୍ଲକ୍ସର ଭ୍ୟାଲୁ ଏଠି ନେଗେଟିଭ୍ ବାହାରିବ, ଏଠି ପଜିଟିଭ୍ ବାହାରିବ। ନାଇଁ, ଯଦି ଫ୍ଲକ୍ସ କ'ଣ କହୁଛି ନା ପରପେଣ୍ଡିକୁଲାର ହେଉଛି, ତାହେଲେ ଏଥିରେ ଫ୍ଲକ୍ସର ଭ୍ୟାଲୁ ଜିରୋ, କାରଣ କସ୍ 90 ଡିଗ୍ରୀର ମୂଲ୍ୟ ହେଲା ଜିରୋ। ତେଣୁ E into dS zero, ତେଣୁ ଫ୍ଲକ୍ସ ବିକେମ୍ସ ଜିରୋ। ବୁଝିଲା? ମୁଁ ଆଉ ଥରେ କହିଦେଉଛି, if theta is less than 90 degree, flux is positive. Theta is greater than 90 degree, flux is negative. Theta is equal to 90 degree, flux is zero. Calculation of electric flux in non uniform electric field. ଯଦି ଇଲେକ୍ଟ୍ରିକ୍ ଫିଲ୍ଡଟା ନନ୍ ୟୁନିଫର୍ମ ଥିବ, ତାହେଲେ ଫ୍ଲକ୍ସକୁ କେମିତି କାଲକୁଲେସନ୍ କରିବ? ତେଣୁ ଏଇଟା ମୁଁ ବିଭିନ୍ନ ପ୍ରକାର ସେକ୍ସନ୍ ନେଇଛି। ଡିଏସ୍ ପାଇଁ ମୁଁ କହିଛି କେତେ ଗୁଡ଼ିଏ ଏଲିମେଣ୍ଟାରୀ ସେକ୍ସନକୁ ନେଇକି ହୋଲ୍ ସର୍ଫେସଟା ଗଠିତ। ତେଣୁ ଏଇଟା ଗୋଟେ ସେକ୍ସନ୍, ଏଇଟା ଗୋଟେ ସେକ୍ସନ୍, ଏଇଟା ଗୋଟେ ସେକ୍ସନ୍, ଏଇଟା ଗୋଟେ ସେକ୍ସନ୍। ତାହେଲେ ଟୋଟାଲ୍ ଫ୍ଲକ୍ସ, ଲିଙ୍କଡ ଫ୍ଲକ୍ସ କେତେ ହେବ ନା ଏଇ ସେକ୍ସନ୍ର ଫ୍ଲକ୍ସ, ଏଇ ସେକ୍ସନ୍ର ଫ୍ଲକ୍ସ, ଏଇ ସେକ୍ସନ୍ର ଫ୍ଲକ୍ସ, ଡଟ୍ ଡଟ୍ ଡଟ୍। ଆକୁ ଖୋଲିଦେଲି, d phi equal to E into delta S, E into delta S two etcetera. ଏଇ ଯେଉଁ ଡେଲ୍ଟା ଏସ୍ ଅତି ଛୋଟ ହେଇଥିବା ହେତୁ ଏମାନଙ୍କର ମୂଲ୍ୟ ପ୍ରାୟତଃ ସମାନ। ତେଣୁ ମୁଁ କ'ଣ କଲି? ଏମାନଙ୍କୁ ସବୁ ଯାକୁ ମିଶାଇ ଦେଲି, E S, E into delta S, E into delta S, E into delta S, that equal to summation E into E vector dot delta S n vector. ଏଇଟା ହେଲା ସମେସନ୍ର ଚିହ୍ନ। ୟାକୁ ଷ୍ଟାଟିଷ୍ଟିକାଲି ଆମେ ରିପ୍ରେଜେଣ୍ଟେସନ୍ କଲେ। ନା ଆମେ ଯଦି କାଲକୁଲସ୍କୁ ଯିବା, ତାହେଲେ ଷ୍ଟାଟିଷ୍ଟିକାଲର ସିମ୍ବଲ, ଏଇ ଯେଉଁ ସମେସନ୍ର ସିମ୍ବଲ, ଆମେ ତାକୁ ଇଣ୍ଟିଗ୍ରେସନରେ ପରିଣତ କରିପାରିବା। ତେଣୁ that have to the summation have to get change into the integration and whole the section are get closed, so it will be represented by integration. This is known as your closed integral. ତମେ ଏହାକୁ ପଢ଼ିବ closed integral, closed integral, କାରଣ because ଏଇ ସେକ୍ସନଟା ଏଇଟା, ଏଇ ଯେଉଁ ଟୋଟାଲ ହୋଲ୍ ସର୍ଫେସଟା କ୍ଲୋଜ୍ଡ, ଏଇଟା ଓପନ୍ ନାହିଁ, ଏଇଟା କ୍ଲୋଜ୍। ତେଣୁ ଏଇ କ୍ଲୋଜ୍ଡ ହେଇଥିବା ହେତୁ ଆମେ ଏଇ ସିମ୍ବଲଟାକୁ ବା ଏଇ ଶୂନଟାକୁ ଏଠାରେ ଏଇ ଶୂନଟାକୁ ଲଗାଇଲେ, that is close integral. ଏବଂ ଏହା ବଦଳରେ କାଲକୁଲସ୍ ପାଇଁ ୟାକୁ ପକେଇଲେ। This is the formula for the flux.
Formula for flux ହେଲା। ତାପରେ ୟାର କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିବା। ୟାର SI unit, phi equal to E into S। Year ଜାଣିଛେ electric field, E equal to F by Q। F by Q ଅର୍ଥାৎ ଏଫ୍ ର ହେଲା ନ୍ୟୁଟନ୍, କ୍ୟୁ ର ହେଲା କୁଲମ୍। ତେଣୁ ୟା ବଦଳରେ ନ୍ୟୁଟନ୍ ବାଇ କୁଲମ୍ ପକେଇଲି। ଏସ୍ ର ହେଲା ମିଟର ସ୍କୋୟାର, ତେଣୁ ୟାର ୟୁନିଟ୍ ହେଲା ଫ୍ଲକ୍ସର newton meter square by coulomb। ତାର ଡାଇମେନ୍ସନାଲ ଫର୍ମୁଲା ସେମିତି ବାହାର କରିବି। ଏଫ୍ ବାଇ କ୍ୟୁ, ଏସ୍ ଯା ପାଇଁ ଏଲ୍ ସ୍କୋୟାର ପକେଇଲି। ଏଇଟା ହେଲା M L T T to power -2 A T ଲେଖୁନି, ଏତିକି ହେଲା। This is the flux. ଏହା ହେଉଛି ଇଲେକ୍ଟ୍ରିକ୍ ଫ୍ଲକ୍ସ। ଏହାର ବିଭିନ୍ନ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସ ଏବଂ ଫ୍ଲକ୍ସ କେମିତି ୟୁନିଫର୍ମ ଆଉ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡର ବାହାର କରିବା ତୁମକୁ ଶିଖେଇଲି। ଏବଂ ୟାକୁ ଲଗେଇକି ବି ବହୁତ ଗୁଡ଼ିଏ ଗଣିତ ଅଛି, ତାକୁ ପଢ଼ିବା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଗସ୍ ଲ, ଗସ୍ ଥିଓରମ୍ ପଢ଼େଇବି ଏବଂ ଏହାର କ'ଣ ଉପକାରିତା ଅଛି। କାରଣ because ଆମେ ଇଲେକ୍ଟ୍ରିକ୍ ଫ୍ଲକ୍ସ ଯଦି ଗୋଟେ ଆସୋସିଏଟେଡ଼ ସର୍ଫେସ୍ ଏରିଆର ଇଲେକ୍ଟ୍ରିକ୍ ଫ୍ଲକ୍ସ ଜାଣିଛେ, ତାହେଲେ ତାର ଇଲେକ୍ଟ୍ରିକ୍ ଫିଲ୍ଡ ମଧ୍ୟ ଆମେ କାଲକୁଲେସନ୍ କରିପାରିବା। ତେଣୁ it is an important factor to determine the electric field। କାରଣ ଆମେ ଜାଣୁଛେ, ଆସ୍ତେ ଆସ୍ତେ ଜାଣୁଛେ, ଯଦି ଆମକୁ ଇଲେକ୍ଟ୍ରିକ୍ ଫିଲ୍ଡ କୌଣସି ଥର ଜଣା ଅଛି, ତାହେଲେ ଆମେ ତାର ଇଲେକ୍ଟ୍ରିକ୍ ଫ୍ଲକ୍ସ ବାହାର କରିପାରିବା, ସରି, ଇଲେକ୍ଟ୍ରିକ୍ ଫୋର୍ସ ବାହାର କରିପାରିବା। ଇଲେକ୍ଟ୍ରିକ୍ ଫୋର୍ସ ଯଦି ଜଣା ଅଛି, ତାହେଲେ ଇଲେକ୍ଟ୍ରିକ୍ ୱାର୍କ ବାହାର କରିପାରିବା। ତେଣୁ ଆଗକୁ ଆଗକୁ ନୂଆ ଜିନିଷ ସବୁ ପଢ଼ିବା। ତେଣୁ ଆଜି ୟାକୁ ଭଲ କରି ଦେଖିବ। ଯେଉଁ ଜାଗାରେ ନ ବୁଝିପାରିଲ, ମୋତେ ଫୋନ୍ କରିକି ପଚାରିବ। Thank you.